ଭାରତବର୍ଷରେ ସ୍ୱାଧୀନତା ଆଣିବା ଲାଗି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଗମନ ବିଭିନ୍ନ ସ୍ଥାନରେ ରହିଥିବା ବେଳେ ସମ୍ପ୍ରତି ଭଦ୍ରକ ଜିଲ୍ଲା ତିହିଡ଼ି ଓ ବାସୁଦେବପୁର ବ୍ଲକର ମଧ୍ୟମ ସ୍ଥଳ ଚାରିବାଟିଆ ଅନ୍ୟତମ। 1927 ମସିହା ଅର୍ଥାତ୍ ସ୍ୱାଧୀନତାର 20 ବର୍ଷ ପୂର୍ବେ ଡିସେମ୍ବର ମାସ 16 ତାରିଖରେ ଆଜିର ଦିନରେ ମହାତ୍ମା ଗାନ୍ଧୀ ଏହି ସ୍ଥାନକୁ ଆସିଥିଲେ। ଡଙ୍ଗାରେ ମନ୍ତେଇ ନଦୀ ପାର ହୋଇ ଏକ କୁଡ଼ିଆ ଘରେ ରାତ୍ରି ଯାପନ କରି ପରଦିନ ବୈଠକ ଜରିଆରେ ସ୍ୱାଧୀନତାର ବୀଜ ବୁଣିଥିଲେ। ବିଭିନ୍ନ ନେତୃତ୍ୱ ବର୍ଗର ଲୋକଙ୍କ ସହିତ ଆଲୋଚନା କରି ଫେରିଯାଇଥିଲେ। ଦେଶ ସ୍ୱାଧୀନ ହେବା ପରେ ନଦୀର ବାସୁଦେବପୁର ବ୍ଲକ ପଟେ ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ ହୋଇଛି ଗାନ୍ଧୀ ସ୍ମୃତି ଭବନ। ସେହିପରି ଦାଣ୍ଡି ଯାତ୍ରାର ହୀରକ ଜୟନ୍ତୀ ଉପଲକ୍ଷେ ପିରହାଟ ପଟେ ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିଟିଏ ଅବସ୍ଥାପିତ ହୋଇଛି। ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ହରିପୁର ଗାନ୍ଧୀ ସେବା ସଂଗଠନ ଆନୁକୂଲ୍ୟରେ ଗଞ୍ଜାମ ସେନା ତରଫରୁ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ପିରହାଟରୁ ଚାରିବାଟିଆ ପର୍ଯ୍ୟନ୍ତ 7 କିଲୋମିଟର ବ୍ୟାପୀ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ସେଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବ୍ୟକ୍ତିଗତ ଜୀବନରେ ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତିତ ହେବାକୁ ପରାମର୍ଶ ଦେଇଥିଲେ।
27 ମସିହା ଡିସେମ୍ବର 17 ତାରିଖ ଯେଉଁ ଗାନ୍ଧୀଙ୍କର ପଦଯାତ୍ରା ପିରାହାଟ ଠାରୁ ଚାରିବାଟିଆ ରୋଡ଼ରେ ଘଟିଥିଲା, ତାର ଏକ ସ୍ମୃତିଚାରଣ କରି ଏ ପଦଯାତ୍ରା ହେଉଛି। ଏ ପଦଯାତ୍ରା ମାଧ୍ୟମରେ ଆମେ କେବଳ ପ୍ରଶାସନକୁ ମନେ ପକାଇ ଦେବାକୁ ଚାହୁଁ, ବହୁତ ଡେରିରେ ହେଲେ ମଧ୍ୟ ଏ ରାସ୍ତାକୁ ଯେଉଁ ଗାନ୍ଧୀ ସଡ଼କ ଭାବରେ ନାମକରଣ କରାଯାଇଛି, ତାର ଯେଉଁ ଭଙ୍ଗା ରୂପଟାକୁ ବଦଳାଇ ତ୍ୱରାନ୍ୱିତ ଭାବରେ ରାସ୍ତାର ମରାମତି କରାଯାଉ ଏବଂ ଯେଉଁ ଗାନ୍ଧୀଙ୍କର ଗୋଟିଏ ମନ୍ଦିର ସ୍ଥାପନ କରି ଗୋଟେ ପାଠାଗାର ସୃଷ୍ଟି କରିବା ପାଇଁ ଯେଉଁ ଆମର ଉଦ୍ୟମ ଜାରି ରହିଛି ସଂଗ୍ରାମ ସେନାର ସହାୟତାରେ, ଯେଉଁ ସମୟରେ ଯେଉଁ ଗାନ୍ଧୀଙ୍କର ମୂର୍ତ୍ତି ଆମେ ନିର୍ମାଣ କରି ସ୍ଥାପନା କରିବା ପାଇଁ ଭୂମିଖଣ୍ଡର ପରମିସନ୍ ମାଗୁଛୁ ସରକାରଙ୍କୁ, ସେ ସରକାର ଆଜି ପର୍ଯ୍ୟନ୍ତ ପରମିସନ୍ଟେ ଦେଇପାରିନାହାନ୍ତି। ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ତାକୁ ପ୍ରଦାନ କଲେ ଆମେ ଏହି ସ୍ଥାନରେ ଗୋଟେ ମନ୍ଦିର ନିର୍ମାଣ କରିବୁ ଏବଂ ଏ ଅଞ୍ଚଳର ଭଲ ମନ୍ଦ ବୁଝିବା ପାଇଁ ଗାନ୍ଧୀ ସଂଗଠନଟି କାର୍ଯ୍ୟକ୍ରମ ହୋଇଉଠିବ।
ଜାତିର କର୍ଣ୍ଣଧାର ମହାମାନବ ମହାତ୍ମା ଗାନ୍ଧୀ 1927 ମସିହା ଡିସେମ୍ବର ମାସ 16 ତାରିଖ ଦିନ ଚାରିବାଟିଆର ଭଦ୍ରକରୁ ବାହାରି, ତାଙ୍କର ଶରୀର ଅସୁସ୍ଥ ଥିଲା, ତେଣୁ ତତ୍କାଳୀନ ବାଲେଶ୍ୱର ଜିଲ୍ଲା ବୋର୍ଡ଼ର ସଭାପତି ଡକ୍ଟର ହରେକୃଷ୍ଣ ମହତାବ ତାଙ୍କୁ ମଟରରେ ଶୁଆଇକି ପିରାହାଟ ରାସ୍ତା ଦେଇ ଏଠି ଆଣି ଚାରିବାଟିଆ ନଦୀ କୂଳରେ ପହଞ୍ଚେଇଥିଲେ। ନଦୀ ପାର ହୋଇ ସେ ତତ୍କାଳୀନ ବ୍ରିଟିଶ ଡାକବଙ୍ଗଳାରେ ତାଙ୍କର ରହିବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ସେ କହିଲେ, ଯେଉଁ ଜାତି ମୋତେ ଆମକୁ ପରାଧୀନ କରି ରଖିଛନ୍ତି, ତାଙ୍କ ନିର୍ମିତ ଡାକବଙ୍ଗଳାରେ ମୁଁ ରହିବି ନାହିଁ। ତେଣୁ ତତ୍କ୍ଷଣାତ୍ ଗ୍ରାମବାସୀମାନଙ୍କର ସହାୟତାରେ ଏଠି ଗୋଟେ କୁଡ଼ିଆ ନିର୍ମାଣ କରାଯାଇଥିଲା। କୁଡ଼ିଆରେ ସେ ରାତିରେ ଯାପନ କରିଥିଲେ। ତା ପରଦିନ ସକାଳୁ ହଜାର ହଜାର ଲୋକ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ଆସି ଏଠି ଭିଡ଼ ଜମେଇଥିଲେ ଏବଂ 10ଟା 11ଟା ସରିକି ଏଠାରେ ବିରାଟ ଧରଣର ସଭା ହେଇଥିଲା, ସାଧାରଣ ସଭା ହେଇଥିଲା। ସେଇ ସଭାରେ ଗାନ୍ଧିଜୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ତ ଆମେ ଏଠି ଗାନ୍ଧୀ ସ୍ମୃତି ପାଳନ କରିଆସୁଛୁ 25 ବର୍ଷ ଧରି, ଗୋଟେ ସ୍ଥାୟୀ ଭାବରେ କମିଟି ଗଠନ କରିକି ଏ କଥା କରାଯାଉଛି। ଆମେ ଗାନ୍ଧୀ ଯେଉଁ କଥା କହୁଥିଲେ, ସେଇ ଆଦର୍ଶକୁ ମାନିକି ଲୋକମାନେ ଚଳନ୍ତୁ ଏବଂ ସମସ୍ତଙ୍କ ଭିତରେ ଯେମିତି ଶାନ୍ତି ସୌହାର୍ଦ୍ଦ୍ୟ ସ୍ଥାପିତ ହେଉ ତା।
ପିରହାଟରୁ ଚାରିବାଟିଆ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତାର ନବକଳେବର ସହିତ ମନ୍ତେଇ ନଦୀର ସେତୁ ନିର୍ମାଣ କରିବା ଏବଂ ହରିପୁରରେ ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମନ୍ଦିର ନିର୍ମାଣ ପାଇଁ ସରକାରୀ ଜମି ଯୋଗାଇ ଦେବାକୁ ଦାବି କରାଯାଇଛି। ସେହିପରି ବାସୁଦେବପୁର ବ୍ଲକ ପଟେ ଗାନ୍ଧୀ ସ୍ମୃତି ରକ୍ଷା କମିଟି ପକ୍ଷରୁ ଗାନ୍ଧୀ ସ୍ମୃତି ଭବନରେ ଗାନ୍ଧୀ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ନିରଞ୍ଜନ ବିଶ୍ୱାଳଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ସମାରୋହରେ ଦୁଶାସନ ରାୟ, କମଳାକାନ୍ତ କର, ସୁଦାମ ଶେଖର ମିଶ୍ର, ବିକାଶ ଶତପଥୀ, ସରପଞ୍ଚ ପ୍ରଫୁଲ୍ଲ ପଳିତା, ଦୈତାରୀ ମଲ୍ଲିକ ଓ ସୋମନାଥ ମହାକୁଟ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପ୍ରଶାସନ ପକ୍ଷରୁ ଗାନ୍ଧୀଙ୍କ ସ୍ମୃତି ରକ୍ଷା ଲାଗି ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ଲାଗି ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।